ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପୁଣି ମୁଁ ମୋ ଶାଶୁଘରେ ପହଞ୍ଚି ଯାଇଛି। ଶାଶୁଘରେ ଆଜି 7 ଦିନ ହେଇଗଲାଣି ଆସିଲିଣି। ସେଇ ଭିତରେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛି ଭିଡ଼ିଓ ମଧ୍ୟ ସେୟାର କରିପାରିନଥିଲି। ଆପଣଙ୍କୁ ଯେଉଁ ମୋ ଭାଇର ଭିଡ଼ିଓଟି ମୁଁ ସେୟାର କରିଥିଲି, ଯେଉଁ ଭିଡ଼ିଓଟିରେ ଥିଲା କି ଜଗନ୍ନାଥ ମୋ ଭାଇକୁ ନେଇଗଲେ, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ସେଥିରେ ମୋ ଦିଅର କଥା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ସେଇ ଭିଡ଼ିଓରେ। ଆଉ ମୋ ଦିଅର କରୋନାରେ ଡେଥ୍ ହେଇଯାଇଥିଲା। ତ ଏବେ ବର୍ଷେ ପୁରା ଏକଦମ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା ତାଙ୍କର। ଘରେ ପୂଜା ଥିଲା, ବର୍ଷିକା ତାଙ୍କ ପୂଜା ସବୁ କରାଗଲା, ସେଥିପାଇଁ ଆମେ ସବୁ ଆସିଥିଲୁ। ଆଉ ପୂଜାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ସେ ବହୁତ ବ୍ୟସ୍ତ ଥିଲି ଆଉ ବହୁତ କାମ ଥିଲା ମଧ୍ୟ, ସେଥିପାଇଁ କିଛି ଭିଡ଼ିଓ ମୁଁ କରିପାରିନାହିଁ। ଆଉ ଆଜି ମୁଁ ଏଇ ଭିଡ଼ିଓରେ ମୋ ଦିଅରଙ୍କ ବିଷୟରେ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ମୋ ଶାଶୁଘର ବିଷୟରେ କିଛି ଆପଣମାନଙ୍କ ସେୟାର କରିବି। ମୋ ବାପ ଘରର ତ ଜାଣିଲେ, ଆମେ ଭାଇ ଭଉଣୀ 3 ଜଣ, ବାପା ମା'। ସେଥିରୁ ମୋ ଭାଇକୁ ତ ଠାକୁର ନେଇଯାଇଛନ୍ତି ଜାଣିଲେ, ମୋ ବାପ ଘର ପୁରା ଆପଣ ଜାଣିଲେ। ଏବେ ମୋ ଶାଶୁଘର ବିଷୟରେ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଶାଶୁଘରେ ମୋ ହଜବେଣ୍ଡଙ୍କର ସିଏ 3 ଭାଇ ଭଉଣୀ ମଧ୍ୟ, ଆଉ 2 ଭାଇ, ମୋ ଜଣେ ନଣନ୍ଦ ଅଛନ୍ତି। ଦିଅର ସାନ ଥିଲେ, ମୋ ହଜବେଣ୍ଡ ବଡ଼, ତାପରେ ମୋ ନଣନ୍ଦ, ତାପରେ ଦିଅର। ଦିଅର ସାନ ଥିଲେ। ଦିଅର ମ୍ୟାରେଜ୍ ମଧ୍ୟ କରିଥିଲେ। ଆଉ ମୋ ସାନ ଯା ଏବେ ଜବ୍ କରୁଛି, ସେଥିପାଇଁ ସେ ତା ବାପ ଘର ପାଖରେ ଅଛି। ସେଠି ତାର ଜବ୍ ସେଇଠି, ସେଥିପାଇଁ ସେ ସେଇଠି ଅଛି। ଆଉ ଦିଅରଙ୍କ ବିଷୟରେ କହିବା ପାଇଁ ମୁଁ ଏଥିପାଇଁ ଚାହୁଁଛି, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କରିକି ଏଠି ଆସିଲି ତ ସବୁଥିରେ ବହୁତ ହେଲ୍ପ କରନ୍ତି। ମାନେ ସକାଳୁ ଉଠିଲା ବେଳକୁ କିଛି ନା କିଛି ଦରକାର ହେଲେ ଦିଅରଙ୍କୁ ଖୋଜିବା ପାଇଁ ପଡ଼େ, କିଛି କରିବା ପୂର୍ବରୁ ସେ ବହୁତ ହେଲ୍ପ କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ମାନେ ଏମିତି ବହୁତ କିଛି କଥା ଅଛି ଯେ କେବେ ବି ସେ ଭୁଲିବା ସମ୍ଭବ ନୁହେଁ। ଆଉ ତାଙ୍କ ବିଷୟରେ କିଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଏ ଦେଖନ୍ତୁ, ଇଏ ମୋ ଦିଅରଙ୍କର ଫଟୋ। ତ ପୂଜା ହେଇଥିଲା, ଫ୍ରେମ୍ଟି ଆଣିକି ତାଙ୍କ ରୁମ୍ରେ ରଖାହେଇଛି। ଆଉ କିଛି ଫଟୋ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ସବୁ ମଧ୍ୟ ଦିଅରଙ୍କର ଫଟୋ ଏଠି କରାହେଇକି ରଖାହେଇଛି। କିନ୍ତୁ ଆମେ କେହି ବି ଏଠି ବାପା ବୋଉଙ୍କ ପାଖରେ କେହି ରହୁନୁ, ଆଉ ସେଥିପାଇଁ ଫଟୋ ବି ଲଗା ହେଇନି କିଛି, କାହିଁକିନା ସେମାନେ ଦେଖିଲା ମାନେ ବହୁତ କାନ୍ଦୁଛନ୍ତି। ଆଉ ବାପ ଘର ଯେମିତି ବୋଉ ବାପା ଏକୁଟିଆ, ଏଠି ଶାଶୁଘରେ ମଧ୍ୟ ଶାଶୁ ଶ୍ୱଶୁର 2 ଜଣ ଏକୁଟିଆ ହିଁ ରହୁଛନ୍ତି। ଦେଖନ୍ତୁ, ଫଟୋ ସବୁ ତିଆରି କରି ରଖାହେଇଛି ଏଠି। ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଫଟୋ ମଧ୍ୟ ଦେଉରଙ୍କର। ତାଙ୍କ ନାଁ ଥିଲା ପ୍ରକାଶ ନାୟକ, ଆଉ ଡାକ ନାଁ ତାକୁ ନୁନବାବୁ ଡାକୁଥିଲେ। ସବୁ ଫଟୋ ତିଆରି କରାହେଇ ରଖାହେଇଛି, କିନ୍ତୁ ଏସବୁ ଲଗା ହେଇନି, କାହିଁକିନା ଆମେ କେହି ରହୁନୁ। ଆଉ ବୋଉ ବାପା ମଧ୍ୟ ସବୁବେଳେ କାନ୍ଦୁଛନ୍ତି, ସେଥିପାଇଁ କିଛି ଫଟୋ କିଛି ଲଗା ହେଇନି, ଏବେ ତିଆରି କରି ରଖାହେଇଛି। ଆପଣଙ୍କୁ ଦେଖାଇବା ପାଇଁ ତାଙ୍କ ଫଟୋଟି ଆପଣଙ୍କୁ ଦେଖାଉଛି। ଏସବୁ କିଛି ଫଟୋ ଥିଲା, ଯେଉଁ ଫଟୋ କି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏବେ ତ ବୋଉ ବାପା ଏଇଠି ଏକୁଟିଆ ରହୁଛନ୍ତି, ଆମେ ତ ସେଠି ଢେଙ୍କାନାଳରେ ହିଁ ଏବେ ରହୁଛୁ। ଆଉ କେହି ବୋଉ ବାପା ପାଖରେ ଏବେ ରହୁନି। ଆମେ ମଝିରେ ଯେବେ ଛୁଟି ପଡ଼ୁଛୁ, ମଝିରେ ମଝିରେ ନଣନ୍ଦ ମଧ୍ୟ ଆସୁଛନ୍ତି। ନଣନ୍ଦ ଏଇଠି ପାଖରେ ବାଲେଶ୍ୱରରେ ହିଁ ରହୁଛନ୍ତି। ତ ନଣନ୍ଦ ମଝିରେ ମଝିରେ ଆଉ ଆମେ ମଧ୍ୟ ଛୁଟି ପଡ଼ିଲା ମାନେ ଆସୁଛୁ ଏବେ। ଆଉ ଦେଉରଙ୍କ ବିଷୟରେ ଯେବେ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ସେ କେମିତି ଥିଲେ କ'ଣ। ଯେବେ ମୁଁ ମ୍ୟାରେଜ୍ କରିକି ଆସିଲି ଫାଷ୍ଟ, ତ ବୋଉ ବି ବ୍ୟସ୍ତ ରୁହନ୍ତି ଇଆଡ଼େ ସିଆଡ଼େ, ବାପା ବି ତ କିଛି ଦରକାର ହେଲେ ମୁଁ ଘର ସେମିତି ରୋଷେଇ କରିବା ଟାଇମ୍ରେ ବି ବହୁତ ଜିନିଷ ପାଏନି, କାହିଁକିନା ନୂଆ ଥିଲି ତ କେଉଁଠି କ'ଣ ଅଛି ଜାଣିପାରେନି। ବହୁତ ହେଲ୍ପ କରନ୍ତି ଯେ ଏଇଠି ଏମିତି କ'ଣ, ଆମ ଘର କେମିତି, ସବୁ ଜିନିଷରେ ବହୁତ ହେଲ୍ପ କରନ୍ତି। ଆଉ ଏସବୁ ଏମିତି ହେଲା କି କରୋନା ଯେବେ ଆସିଲା, ଏମିତି ହେବ ବୋଲି ଆମ ଘର କେବେ ବି ଚିନ୍ତା କରିନଥିଲୁ ଯେ ଆମେ ପୁରା ଏକଦମ ଆମ ଯେଉଁ ଶାଶୁଘରଟି ଜଙ୍ଗଲ ଭିତରେ ପୁରା ରିସିଆ ଡ୍ୟାମ୍, ବାଲେଶ୍ୱରରେ ରିସିଆ ଡ୍ୟାମ୍ ମାରିଦେଲେ ଆପଣଙ୍କୁ ଲୋକେସନ୍ ମଧ୍ୟ ମିଳିଯିବ। ରିସିଆ ଡ୍ୟାମ୍ ପାଖରେ ମାନେ ଚାରିକଡ଼ ଜଙ୍ଗଲ, ପୁରା ଗଛଲତା ଭରା। ତ ଏଇ ଜାଗାରେ ସିଏ ମାନେ ତାଙ୍କ ଡେଥ୍ ବି ଏମିତି ହେଲା ଯେ ଅକ୍ସିଜେନ୍ ତ କରୋନାରେ ସେଇଆ ହିଁ ଥିଲା ନା, ଅକ୍ସିଜେନ୍ ସର୍ଟ ହେଇ ଅକ୍ସିଜେନ୍ ଯେଉଁ କମି ଯାଉଥିଲା, ସେମିତି ହିଁ ଡେଥ୍ ଥିଲା ଯେ ଯେଉଁଠି ଜଙ୍ଗଲରେ ପୁରା ଶୁଦ୍ଧ ଜଳବାୟୁରେ ବଢ଼ିଥିଲେ ସିଏ, ଦେଖିଲା ତାଙ୍କର ସେଇ ଅକ୍ସିଜେନ୍ ହିଁ କମି ତାଙ୍କୁ ଡେଥ୍ ହେଇଛି, କାହିଁକିନା ଅକ୍ସିଜେନ୍ ଅଭାବ ହେଲା ତାଙ୍କୁ। କେବେ ବି ଆମେ ଚିନ୍ତା କରିନଥିଲୁ ଯେ ଏମିତି କିଛି ତାଙ୍କ ସାଙ୍ଗରେ ହେବ। ଫାଷ୍ଟ କରୋନା ଆସିଥିଲା, ଆମେ ବି ମଧ୍ୟ ଲକଡାଉନ୍ ହେଇଯାଇଥିଲା, ତ ମୁଁ ବି ମଧ୍ୟ ଶାଶୁଘରେ ହିଁ ଥିଲି ଏଇଠି। ତ ଫାଷ୍ଟ ଯେବେ ପ୍ରଥମ ଲହରୀ ଯେଉଁ କରୋନା ଟାଇମ୍ରେ, ସେତେବେଳେ ମୋ ବାପ ଘରେ ମୋ ବାପା, ବୋଉ, ଭଉଣୀ ସମସ୍ତଙ୍କୁ କରୋନା ହେଇଥିଲା। ମୁଁ ଏଇଠି ଶାଶୁଘରେ ହିଁ ଥିଲି। ସେତେବେଳେ ଶାଶୁଘରେ କାହାରିକି କିଛି କରୋନା ସେତେବେଳେ କିଛି, ସମସ୍ତେ ଭଲ ଥିଲୁ। କେବଳ ବାପ ଘରେ ମୋ ବାପା, ବୋଉ, ଭଉଣୀ, ମୋ ଝିଆରୀ ମଧ୍ୟ, ତାକୁ ମଧ୍ୟ କରୋନା ହେଇଯାଇଥିଲା। ସେମାନେ ବି ବହୁତ କଷ୍ଟ ପାଇଛନ୍ତି ପ୍ରଥମ ଥରରେ, କାହିଁକିନା ଏକୁଟିଆ ବି ବାପା ବୋଉ ବି ସେଇଠି ଏକୁଟିଆ ରହୁଛନ୍ତି। ଆଉ ଖାଇବା ପିଇବା, ରୋଷେଇ କରି ଖାଇବା ପାଇଁ ମଧ୍ୟ ବହୁତ ହଇରାଣ ହେଉଥିଲେ। ସେଥିପାଇଁ ତାଙ୍କ ପାଇଁ ମଧ୍ୟ ହୋଟେଲରୁ ଖାଇବା ସେ ଗେଟ୍ ଆଗରେ ଏମିତି ରଖିଦେଇ ସେମାନେ ପଳାଉଥିଲେ, କାହିଁକିନା କେହି ତ କାହାରି ଘରକୁ ସେଇ ଟାଇମ୍ରେ ଆସୁନଥିଲେ। ଆଉ ଛୁଆଁ ଛୁଇଁ ମଧ୍ୟ ବହୁତ ଥିଲା, କାହିଁକିନା ଯିଏ ବି ଛୁଇଁଲେ ତାକୁ କରୋନା ହେଇଯାଉଥିଲା। ସେତେବେଳେ ଫାଷ୍ଟ ଟାଇମ୍ରେ ସେତେବେଳେ ଜଣା ବି ପଡ଼ୁନଥିଲା ଯେ କ'ଣ ମେଡ଼ିସିନ ଖିଆଯିବ, କ'ଣ କରିବ। ତ ଆମ ଶାଶୁଘରେ କିନ୍ତୁ ଆମେ ଭଲ ଥିଲୁ, କିଛି ସେମିତି ଆମର ଏଠି ପ୍ରୋବ୍ଲେମ୍ ହିଁ ନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହରୀ ହେଲା, ଦ୍ୱିତୀୟ ଲହରୀ ଟାଇମ୍ର ମୁଁ ମଧ୍ୟ ଏସବୁ ଘଟଣା ହେବାର 15 ଦିନ ପୂର୍ବରୁ, ତା ଘଟଣା ହେବାର 15 ଦିନ ପୂର୍ବରୁ ଏଇଠି ଶାଶୁଘରେ ହିଁ ଥିଲି। ଶାଶୁଘରୁ ଯାଇ ଢେଙ୍କାନାଳ ଯାଇ 15 ଦିନ ପାଖାପାଖି ହେଇଛି କି ନାହିଁ, 15 ଦିନରୁ କମ୍ ବି ହେବ। ତ ତାପରେ ଜଣାପଡ଼ିଲା ଯେ ଶାଶୁଙ୍କୁ, ମୋ ଯା, ସାନ ଯାଆକୁ ମଧ୍ୟ ହେଇଯାଇଥିଲା, ଆଉ ଦିଅରକୁ, ସମସ୍ତଙ୍କୁ ବାହାରିଥିଲା କରୋନା। ସେଇ ଟାଇମ୍ରେ ପଜିଟିଭ୍ ବାହାରିଥିଲା। ଆଉ ମୋ ଶାଶୁ ଶ୍ୱଶୁର ତ ଭ୍ୟାକ୍ସିନ୍ ନେଇସାରିଥିଲେ, ଫାଷ୍ଟ ଡୋଜ୍ଟି ତାଙ୍କୁ ଦିଆ ହେଇସାରିଥିଲା। ଆଉ ମୋ ସାନ ଯା ମଧ୍ୟ ଫାଷ୍ଟ ଡୋଜ୍ଟି ନେଇଥିଲା, କାହିଁକିନା ସିଏ ହସ୍ପିଟାଲ ଷ୍ଟାଫ୍, NM ଅଛି, ସେଥିପାଇଁ ତାର ମଧ୍ୟ ଫାଷ୍ଟ ଡୋଜ୍ ହେଇ ସିଏ ନେଇସାରିଥିଲା। କିନ୍ତୁ ମୋ ଦିଅର ନେଇନଥିଲେ କିଛି ଭ୍ୟାକ୍ସିନ୍। ତ ସିଏ ଫାଷ୍ଟ ଏତେ ଭାବିଲେ ନା କିଛି କ'ଣ ହେବନି, ମେଡ଼ିସିନ ଖାଇ ଭଲ ହେଇଯିବେ ଭାବିଲେ, ତ ଘରେ ହିଁ ରହିଯାଇଥିଲେ। ତାପରେ ବହୁତ ଯେତେବେଳେ ବେଶୀ କିଛି ଅକ୍ସିଜେନ୍ ଲେଭେଲ୍ ତାଙ୍କର କମିଲା, ସେତେବେଳେ ହସ୍ପିଟାଲ ନେଇଯାଇଥିଲୁ। ହସ୍ପିଟାଲ ପରେ ବହୁତ ମାନେ ସେ କଥା ଆପଣମାନଙ୍କ ସାଙ୍ଗରେ ବି କେମିତି କ'ଣ ବୁଝିବ, ସେତେବେଳେ ତ ସିଚୁଏସନ୍ ଜାଣିଛନ୍ତି କୋଭିଡ଼ ଟାଇମ୍ରେ କେମିତି କ'ଣ ହେଉଥିଲା ହସ୍ପିଟାଲରେ ମଧ୍ୟ। ତ ସେଇ ଭିତରେ କୋଭିଡ଼ରେ ହିଁ ମୋ ଦିଅରଙ୍କର ଡେଥ୍ ହେଇଯାଇଥିଲା ମେ ମାସ 28 ତାରିଖରେ। ତ ଏବେ ତ ବର୍ଷେ ପୁରିଗଲାଣି ତାଙ୍କ ଡେଥ୍କୁ, କିନ୍ତୁ ଏବେ ବି ମଧ୍ୟ ଯେମିତି କାଲି ଥିଲେ, କିଛି କେମିତି ସ୍ୱପ୍ନ ଭଳିଆ ହିଁ ଲାଗୁଛି ଆମକୁ ସବୁ ଜିନିଷ। ଯେମିତି କାଲି ସବୁ ଠିକ୍ ଥିଲା, ଗୋଟେ କିଛି ଖରାପ ଜିନିଷ କେମିତି ସ୍ୱପ୍ନଟେ ଦେଖୁଛୁ, ଏବେ ଠିକ୍ ହେଇଯିବ ସେମିତି ଲାଗୁଛି। କେବେ ବି ଆମେ ଚିନ୍ତା କରିନଥିଲୁ ଯେ ମାନେ ଏମିତି ଗୋଟେ ରୋଗ ଆସିବ, ତାଙ୍କୁ ନେଇଯିବ। କାହିଁକିନା ସେ ଆପଣ ଫଟୋରେ ବି ଦେଖିଲେ ତାଙ୍କୁ ପୁରା ଏକଦମ ସୁସ୍ଥ ମଣିଷ। ତାଙ୍କୁ ଜ୍ୱର ହେଲେ ବି ସେ ଖାତିର କରନ୍ତିନି। ଜ୍ୱର ହେଲେ ବି ସେ ଜଣାପଡ଼େ ନା, ମେଡ଼ିସିନ ଖାଇବେ, ଏକଦମ ବୁଲିବେ, ସେ ଅସୁସ୍ଥ କେତେବେଳେ ଫିଲ୍ କରନ୍ତିନି। ହେଲେ ହସ୍ପିଟାଲ ବି ଯିବା ଟାଇମ୍ରେ ଯେତେବେଳେ ପଜିଟିଭ୍ ଆସିଲା, ଆମେ ପଚାରିଲୁ, ସେତେବେଳେ ବି ସେ ଟେନସନ୍ କିଛି ନେଇନଥିଲେ ଯେ ହଁ ହେଇଛି, ମେଡ଼ିସିନ ଖାଇବି, ଭଲ ହେଇଯିବ, ଏମିତି ହିଁ ଚିନ୍ତା କରୁଥିଲେ। କିନ୍ତୁ ଏତେ ଭୟାନକ ରୋଗଟି ଆସିଲା ଯେ ମୋ ଦିଅରକୁ ତାଙ୍କ ସାଙ୍ଗରେ ହିଁ ନେଇକି ସେ ରୋଗ ଚାଲିଗଲା। ଆଉ ଏବେ ଆମ ଘର, ଶାଶୁଘର ପରିସ୍ଥିତି ମାନେ ଆମେ ତ କେହି ରହୁନି ଶାଶୁ ଶ୍ୱଶୁର ପାଖରୁ। ପିଲାଦିନରୁ ସିଏ ମୋ ହଜବେଣ୍ଡ ବାହାରେ ଛୋଟବେଳୁ ବାହାରେ ପାଠ ପଢ଼ିଛନ୍ତି, କିନ୍ତୁ ଦିଅର ପ୍ରାୟ ବାପା ବୋଉଙ୍କ ପାଖରେ ପୁରା ରହୁଥିଲେ। ହଜବେଣ୍ଡ ତ ବାହାରେ ସବୁଦିନ ବାହାରେ ବାହାରେ ରହିଛନ୍ତି। ତ କିନ୍ତୁ ଦିଅ ଏତେ ତାଙ୍କୁ ଜଣାପଡ଼ୁନା, କାହିଁକିନା ଦିଅର ତାଙ୍କ ପାଖରେ ରହୁଥିଲା। କିନ୍ତୁ ଏବେ ଯେତେବେଳେ ଏକୁଟିଆ ସେମାନେ ରହୁଛନ୍ତି, ତାଙ୍କୁ ବହୁତ କଷ୍ଟ ଲାଗୁଛି। ଆଉ ଖାଇବା ପିଇବା ମଧ୍ୟ ମନ ହେଉନି ତାଙ୍କୁ କିଛି କରିକି ଖାଇବା ପିଇବା ପାଇଁ। ଆଉ ମୋ ଦିଅରଙ୍କର ଗୋଟେ ଝିଅ ଅଛି, ସେ ତ ମ୍ୟାରେଜ୍ କରିଛନ୍ତି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଛୋଟ ଝିଆରୀଟିଏ ମଧ୍ୟ ମୋର ଅଛି। ଆଉ ସେମାନେ ମଧ୍ୟ ଆସିଥିଲେ, ବର୍ଷିକା ପୂଜାରେ ଆସିଥିଲେ। ସେମାନଙ୍କ ଭିଡ଼ିଓଟି ମୁଁ ସେ ଟାଇମ୍ରେ ତ କରିପାରିଲିନି, ତାର ଭିଡ଼ିଓ ସେୟାର କରିପାରିଲିନି ଆପଣମାନଙ୍କ ସାଙ୍ଗରେ। ପୁରା ଏକଦମ ମୋ ଦିଅର ଭଳିଆ ହିଁ ଦେଖିବା ପାଇଁ ମଧ୍ୟ ସିଏ। ମୁଁ କାଲି ଯେଉଁ ଭିଡ଼ିଓ ଦେଖୁଥିଲେ, ଏବେ କାଲି ଅଧା ରେକର୍ଡ଼ କରିଥିଲି, ଆଉ ଆଜି ସେଥିରୁ ଅଧା ଆଉ ରେକର୍ଡ଼ କରୁଛି ଏବେ।
ଆଉ କୋଭିଡ଼-19ରେ ତ ବହୁତ ବହୁତ ସାରା ପରିବାର, ଏମିତି କାହା ପରିବାର ଗୋଟେ ନାହିଁ ଯେ କାହା କେହି ଯାଇନାହାନ୍ତି କି କାହାକୁ ହେଇନି, ଏମିତି କେହି ବି କହିପାରିବେନି। ବହୁତ ଲୋକଙ୍କର କ୍ଷତି ହେଇଛି, ବହୁତ ପରିବାରରେ ମଧ୍ୟ ଗୋଟେ ଗୋଟେ ପରିବାର ମଧ୍ୟ ନଷ୍ଟ ହେଇଯାଇଛି। ସେଇଥିରେ ମଧ୍ୟ ଆମ ପରିବାରରେ ମଧ୍ୟ ଆମ ଦିଅର ଚାଲିଯିବା ପରେ ଏବେ ବହୁତ ଶାଶୁ ଶ୍ୱଶୁରଙ୍କୁ ବହୁତ ବଡ଼ ଦୁଃଖ ଗୋଟେ ଦେଇଯାଇଛନ୍ତି। ଆଉ ଇଏ ଥିଲା ମୋ ଶାଶୁଘରର କିଛି କଥା, ଯାହାକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି।